ଆଜି ରବିବାର, ସୂର୍ଯ୍ୟଙ୍କୁ ପୂଜା କରିବାର ଦିନ। ତେବେ ଆମ ରାଜ୍ୟରେ ଥିବା ସୂର୍ଯ୍ୟ ମନ୍ଦିର ତଥା ଅର୍କକ୍ଷେତ୍ର କୋଣାର୍କର କଳା ସୌନ୍ଦର୍ଯ୍ୟ ସାରା ବିଶ୍ୱରେ ବେଶ୍ ପରିଚିତ। ଭାରତର ଏକମାତ୍ର ସୂର୍ଯ୍ୟ ମନ୍ଦିର ଭାବେ ଓଡ଼ିଶାର କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି 7ଟି ଘୋଡ଼ାଙ୍କ ଦ୍ୱାରା ଟଣାଯାଉଥିବା ଏକ ବିଶାଳ ରଥକୃତି ଭଳି ଦେଖାଯାଏ। ମନ୍ଦିର ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ତୋଳାଯାଇଥିଲା ବୋଲି ଇତିହାସରେ ବର୍ଣ୍ଣିତ ଅଛି। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏହା ସୁନ୍ଦର କାରୁକାର୍ଯ୍ୟରେ ଖୋଦେଇ ହୋଇଥିବା ଦେଖିବାକୁ ମିଳିଥାଏ। ଏହି ମନ୍ଦିରର ମୂଳରେ ସୂକ୍ଷ୍ମ କାରୁକଳାରେ ଅତି ସୁସଜ୍ଜିତ 12ଟି ଚକ ରହିଛି। ଏହି ଚକଗୁଡ଼ିକ ହେଉଛି ମନ୍ଦିରର କେତୋଟି ପ୍ରମୁଖ ଆକର୍ଷଣମାନଙ୍କ ଭିତରୁ ଅନ୍ୟତମ। ଏହି ଚକମାନଙ୍କର ଅର ସୂର୍ଯ୍ୟ ଘଡ଼ିର କାମ କରିଥାଏ। ଏହି ଅରମାନଙ୍କ ଛାଇରୁ ସଠିକ୍ ସମୟ ବାରି ହୁଏ। ପିରାମିଡ୍ ଆକାରର ଏହି ମନ୍ଦିରର ଛାତ ପାଖାପାଖି 30 ମିଟର ଉଚ୍ଚ। ଖଜୁରାହୋ ମନ୍ଦିର ପରି ମନ୍ଦିର ଗାତ୍ରରେ ମଧ୍ୟ କାମ କଳାର ବହୁଳ ପ୍ରଦର୍ଶନ ହୋଇଛି। ଦ୍ୱାରର ଦୁଇ ପାଖରେ ମନ୍ଦିରକୁ ଜଗି ରହିଛନ୍ତି ଦୁଇଟି ଦନ୍ତା ହାତୀ। ତାଙ୍କୁ ପଦାନତ କରିଥିବା ଦୁଇଟି ଭୀମକାୟ ସିଂହ। ଏହି ହାତୀ ଦୁଇଟି ଦୁଇଟି ଶାୟିତ ମଣିଷଙ୍କୁ ମାଡ଼ି ବସିଥିବାର ଦେଖାଯାଏ। ତେବେ ମନ୍ଦିରର ନାମକରଣ କୋଣାର୍କ କାହିଁକି, ତା ପଛରେ କିଛି କଥା ଅଛି। ଏହି ମନ୍ଦିରଟି ପ୍ରାଚୀ ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମସ୍ଥଳରେ ଗଢ଼ି ଉଠିଥିଲା। ସେ ଯୁଗରେ ଏହା ଏକ ପୋତାଶ୍ରୟ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। କୋଣଗର ନାମାନୁସାରେ ମନ୍ଦିରର ନାମ କୋଣାର୍କ ହୋଇଥିବ ବୋଲି ଅନୁମାନ କରାଯାଏ। କୋଣାର୍କ ଶବ୍ଦକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଏହା ସଂସ୍କୃତ ଶବ୍ଦ କୋଣ ଓ ଅର୍କର ସଂଯୋଗରୁ ତିଆରି ହୋଇଛି। କୋଣର ଅର୍ଥ ହେଲା ଗୋଟିଏ ପାଖ ଅଥବା ଦୁଇଟି ଦିଗ ବା ରେଖାର ମିଳନ ସ୍ଥାନ ଓ ଅର୍କର ଅର୍ଥ ହେଲା ସୂର୍ଯ୍ୟ। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ ଅନୁସାରେ କୋଣାର୍କ ହୋଇଛି ବୋଲି କିଛି ସଂସ୍କୃତ ଗବେଷକମାନେ ମତ ରଖିଛନ୍ତି। ଆହୁରି ବି କୁହାଯାଏ କି ପାଶ୍ଚାତ୍ୟ ଦେଶର ନାବିକମାନେ ଏହାକୁ କୃଷ୍ଣ ପାଗୋଡ଼ା ଓ ପୁରୀ ଜଗନ୍ନାଥ ମନ୍ଦିରକୁ ଶ୍ୱେତ ପାଗୋଡ଼ା ନାମକରଣ କରିଥିଲେ। କୋଣାର୍କ ମନ୍ଦିରରେ ମୁଖ୍ୟତଃ ତିନି ପ୍ରକାର ପଥର ବ୍ୟବହାର ହୋଇଛି। ମୁଗୁନି ପଥରରେ ଦେବ ସିଂହାସନ ଓ ଦୁଆରବନ୍ଧ ତିଆରି ହୋଇଥିବା ବେଳେ ଲାଟେରାଇଟ୍ ବା ଶିଳା ପଥରରେ ବେଦୀ ତଳ, ସୋପାନ ଓ କାନ୍ଥର କିଛି ଅଂଶ ତିଆରି ହୋଇଛି। ତାପରେ ଯେତିକି ସ୍ଥାନ ରହିଛି ସେସବୁ କୋଣ୍ଡାଲାଇଟ୍ ପଥରରେ ନିର୍ମିତ ହୋଇଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଜାଣିଲେ ତ କୋଣାର୍କ ମନ୍ଦିରର ନାମକରଣ ବିଷୟରେ କ'ଣ ରହିଛି ଇତିହାସ। Bureau report, Odisha reporter.